ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏବେ ମୋ ପାଖରେ କ'ଣ ଅଛି। ଡିବିଏକ୍ସର ଇକ୍ୱିଲାଇଜର। ଏଇଟା 31 ବ୍ୟାଣ୍ଡର ଅଛି, ଏଇଟା ଅରିଜିନାଲ ମାଲ। ତ ଭାଇମାନେ, ଆପଣ ଅରିଜିନାଲ ମାଲ କେମିତି ଜାଣିବେ ଆଉ ଡୁପ୍ଲିକେଟ୍ ମାଲ କେମିତି ଜାଣିବେ, ତ ଏଇ ଭିଡ଼ିଓରେ ମୁଁ ଦେଖେଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଯେ ଭାଇମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ ଥର ଅଛନ୍ତି, ତ ସେ ଭାଇ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଭାଇମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏଇ ଚ୍ୟାନେଲରେ ମୁଁ ଡେଲି ଡିଜେ ବ୍ଲଗ୍ ଛାଡ଼େ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ତ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଭାଇମାନେ ଫାଷ୍ଟ ଆପଣ ଦେଖିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଡିବିଏକ୍ସର ଅରିଜିନାଲ୍ ମାଲ ଅଛି। ୟା ମଡ଼େଲ୍ ନମ୍ବରଟା ଆପଣ କହୁଛି, ଦେଖନ୍ତୁ, ମଡ଼େଲ୍ ନମ୍ବର ହେଉଛି 231S ଇକ୍ୟୁଲାଇଜର ହେଲା। ଡୁଆଲ୍ 31 ବ୍ୟାଣ୍ଡ ଗ୍ରାଫିକ୍ ଇକ୍ୟୁଲାଇଜର ଅଛି ଏଟା, ଡିବିଏକ୍ସର ଅରିଜିନାଲ୍ ମାଲ। ତ ଭାଇମାନେ, ଆପଣଙ୍କ ଆଗରେ ୟାକୁ ଅନବକ୍ସିଂ କରିବା, ଓଡ଼ିଆରେ, ଦେଶୀ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ସବୁ ବୁଝେଇବି, ସେଟିଂ କହିବି ଆଉ ୟା ଲାଷ୍ଟରେ ୟା ପ୍ରାଇସ୍ କହିବି। ତ ଆପଣ ଆଗରେ ଏବେ ଅନବକ୍ସିଂ କରିବା ହେଲା, ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ଦେଖନ୍ତୁ, ପୁରା ନୂଆ ମାଲ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଡିବିଏକ୍ସର ଅରିଜିନାଲ ମାଲ ହେଲା। ଡିବିଏକ୍ସର ଡୁପ୍ଲିକେଟ୍ ମାଲ ଅଛି, ଏବେ ଏଇ ଭିଡ଼ିଓରେ କହିବି ହେଲା। ପଇସା ଇନଭେଷ୍ଟ କରୁଛ, ଭଲ ଜିନିଷ ନିଅ, ମାନେ ବରଂ 10 ଟଙ୍କା ଅଧିକା ପଡ଼ୁ, ଅରିଜିନାଲ ମାଲ ନିଅ ହେଲା। କ'ଣ କରେ, ପୁରା ଅରିଜିନାଲ ମାଲ, ପୁରା ସିଲ୍ ଖୋଲା ହେଇନି ହେଲା। ଦେଖନ୍ତୁ, ୟା ସାଙ୍ଗରେ କ'ଣ ଦେଉଛି ଆଉ ଦେଖନ୍ତୁ, ଦେଖନ୍ତୁ, ଏଟା ପାୱାର କର୍ଡ଼ ଅଛି। ହଁ, ଆପଣ ଏଇ ଜାଗାରେ ପାୱାର ଲଗାଇଲେ ଲାଇନ୍ ଯିବ ହେଲା। ଏଇଟା ଗୋଟେ ଦେଇଛି, ଆଉ କିଛି ଦେଇଛି ନଟ୍ ବୋଲ୍ଟ। ଦେଖନ୍ତୁ, ଏଇ ଜାଗାରେ ଆପଣ ମାନେ ଲଗେଇ ପାରିବେ, ଟାଇଟ୍ କରିବେ ହେଲା। ଦେଖନ୍ତୁ, ଚାରିଟା ନଟ୍ ବୋଲ୍ଟ ଦେଇଛି, 1, 2, 3, 4, ଚାରିଟା ଅଛି। ସେଇ ପାଇଁ ଦେଇଛି ସ୍କ୍ରୁଟା। ଦେଖନ୍ତୁ, ପୁରା ଅରିଜିନାଲ ମାଲ। ଦେଖନ୍ତୁ, ପୁରା ଡିବିଏକ୍ସର ଅଛି। ଦେଖନ୍ତୁ, ଆପଣ ଆଗରେ ଗଣୁଛି, ଦେଖନ୍ତୁ, 1, 2, ନା ଏଟା ଖୋଲେ ହେଲା, ମାଲଟା ଆଗେ ଖୋଲିଦେବ ତ ଜାଣିପାରିବେନି। ନ ଖୋଲିଲେ ଭାଇ ତୁମେ ଜାଣିକି କୁହ। ଦେଖନ୍ତୁ ସାଙ୍ଗମାନେ, ପୁରା ଅରିଜିନାଲ ମାଲ, ଦେଖିକି ନେବେ। ଦେଖନ୍ତୁ ସାଙ୍ଗମାନେ, ବାହାରିଲା। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଡିବିଏକ୍ସ ପୁରା ବ୍ରାଣ୍ଡ, ଡିବିଏକ୍ସ ପ୍ରଫେସନାଲ ପ୍ରଡ଼କ୍ଟ ହେଲା ଲେଖା ହେଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 31ଟା ବ୍ୟାଣ୍ଡ ଅଛି। ଉପରେ ଅଛି 31ଟା ବ୍ୟାଣ୍ଡ, ତଳେ ଅଛି 31ଟା ବ୍ୟାଣ୍ଡ ହେଲା। ତ ଦେଖନ୍ତୁ ଭାଇମାନେ, ମୁଁ ଏବେ ଆପଣଙ୍କ ଆଗରେ ଗଣୁଛି ହେଲା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। 31ଟା ବ୍ୟାଣ୍ଡ ଅଛି। ଉପରେ ଅଛି 31ଟା, ତଳେ ଅଛି 31ଟା। ଉପରେ ହେଉଛି ଚ୍ୟାନେଲ୍ 1, ତଳେ ହେଉଛି ଚ୍ୟାନେଲ୍ 2 ହେଲା ସାଙ୍ଗମାନେ। ଆଉ ଦେଖନ୍ତୁ, ଯେତିକି ଯେତିକି ଫିଡର ଅଛି, ଏଇଟା ହେଉଛି କଣ୍ଟ୍ରୋଲ, ଏଇଟା ମେନ୍ ଭଲ୍ୟୁମ୍। ଯଦି ଆପଣ ବଢ଼େଇବେ ସାଉଣ୍ଡ ବଢ଼ିବ, ଯଦି ଆପଣ ଏଟା କମେଇବେ ସାଉଣ୍ଡ କମିବ ହେଲା। ଦେଖନ୍ତୁ, ସେମିତିକା 1ରେ ଅଛି, 2ରେ ଅଛି ହେଲା। ଆଉ ଏଟା ବାଇପାସ୍ ଅଛି, ତଳେ ବି ବାଇପାସ୍ ଅଛି ହେଲା। ଆଉ ଲୋ କଟ୍ ଅଛି, ରେଞ୍ଜ ଅଛି। ଦେଖନ୍ତୁ, ଆଉ ପଛରେ ଦେଖନ୍ତୁ, ଦେଖନ୍ତୁ, ଏ ପଛ ଗୋଟେ ପାୱାର ମାନେ ଲାଇନ୍ ଦେବା ପାଇଁ ପାୱାର କର୍ଡ଼ ଅଛି, ଯାହାର ଆପଣ ଲାଇନ୍ ଦେଇପାରିବେ। ତ ଆପଣ ଏଇ ଜାଗାରେ ଇନପୁଟ୍ ଦେଲେ ଏଇ ଜାଗାରୁ ଆଉଟପୁଟ୍ କାଢ଼ିପାରିବେ। ଚ୍ୟାନେଲ୍ 1, ଚ୍ୟାନେଲ୍ 2 ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଗ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି, ଆଗ ଲୁକ୍। ଆଉ ଦେଖନ୍ତୁ ଏ ପଛ ଲୁକ୍, ଦେଖନ୍ତୁ ସାଇଡ଼୍ ଲୁକ୍, ଦେଖନ୍ତୁ ଏ ସାଇଡ଼୍ ଲୁକ୍, ଏଇଟା ଏ ସାଇଡ଼୍ ଲୁକ୍, ଏଇଟା ଏ ପଛ ସାଇଡ଼୍ ଲୁକ୍ ହେଲା। ଦେଖନ୍ତୁ ତ ସାଙ୍ଗମାନେ, ତ ଆପଣ ଜାଣିବେ କେମିତି ଏଇଟା ଅରିଜିନାଲ୍ ମାଲ ବୋଲି କି ଡୁପ୍ଲିକେଟ୍ ମାଲ ବୋଲି? ଶୁଣନ୍ତୁ, ତ ଏଇ ଯେ ଅରିଜିନାଲ୍ ମାଲର ହେଲା, ଦେଖନ୍ତୁ, ମାନେ ଏଠି ଡାଇରେକ୍ଟ ପାୱାର ଅନ୍ ଦେବେ, ଡାଇରେକ୍ଟ ଲାଇନ୍ ଯିବ, ମାନେ ପାୱାର ଅନ୍ ହେବା ପାଇଁ ସୁଇଚ୍ ନାହିଁ। ଡୁପ୍ଲିକେଟ୍ ମାରିଲେ ଏଠି ପଛରେ ସୁଇଚ୍ ଅଛି, ସୁଇଚ୍ ମାରିନେ ଲାଇନ୍ ଯିବ, ସେଟା ହେଉଛି ଡୁପ୍ଲିକେଟ୍ ମାଲ। ଅରିଜିନାଲ୍ ମାଲରେ ସୁଇଚ୍ କିଛି ନାହିଁ, ଡାଇରେକ୍ଟ ଏଠି କର୍ଡ଼ ଖେଚିବେ, ଡାଇରେକ୍ଟ ଏଠି ଲାଇନ୍ ଯିବ ହେଲା। ଏଟା ଅରିଜିନାଲ୍ ମାଲ। ଡୁପ୍ଲିକେଟ୍ ମାରିଲେ ଏଇ ପଛରେ ସୁଇଚ୍ ଦେଇଛି ପାୱାର ଅନ୍ ପାଇଁ ହେଲା। ଆଉ ୟା ଓଜନ ପାଖାପାଖି ହେଇଯିବ ପାଖାପାଖି 3 କିଲୋ ହେଲା। ଡୁପ୍ଲିକେଟ୍ ମାଲ ପାଖାପାଖି 1.5 କିଲୋ। ସେମାନେ ଅରିଜିନାଲ୍ ମାଲ ପାଖାପାଖି ଓଜନ ହେଉଛି 3 କେଜି, ଡୁପ୍ଲିକେଟ୍ ମାଲଟା ପାଖାପାଖି କେତେ ଅଛି? 1.5 କେଜି ହେଲା। ସେ ଡିଫରେନ୍ସ ହେଉଛି ଜିନିଷ ଏଇ। ଆଉ ଦେଖନ୍ତୁ, ତ ଯେ ଭାଇ ଜିନିଷ ନେଉଛ ଦେଖିକି ନିଅ, ବରଂ 10 ଟଙ୍କା ଅଧିକା ଯାଉ, ଭଲ ଜିନିଷ ନିଅ ହେଲା। ଡୁପ୍ଲିକେଟ୍ ମାଲ ପଛରେ ପଡ଼ନି ହେଲା, ପଛରେ ହଇରାଣ ହେବ। ଭାଇମାନେ, ମୁଁ ତ ଏବେ ଆପଣଙ୍କୁ କହିଦେଲି ନା, ଅରିଜିନାଲ୍ ମାଲ କେମିତିକା ଆଉ ଡୁପ୍ଲିକେଟ୍ ମାଲ କେମିତିକା ଆପଣ ଜଣେଇଦେଲି, ହେଲା। ଶୁଣନ୍ତୁ, ଆଉ ବାକି ରହିଲା କ'ଣ, 1 କତରୁ 31 ଯା ଯେ ଗ୍ରାଫିକ୍ ଇକ୍ୱାଲାଇଜର୍ ଅଛି, ୟାର କାମ କ'ଣ ହେଲା, ଏବେ ଆପଣ କହିଦି ଶୁଣନ୍ତୁ, ହେଲା। ଦେଖନ୍ତୁ, 1, 1, 2, 3, 4, 5, 6, 7, 8, 9, 10, 10 ପର୍ଯ୍ୟନ୍ତ ବେସ୍ ଲାଇନ୍। ସେମାନେ ଭଲ କି ମନ ଶୁଣନ୍ତୁ, ହେଲା। 1, 2, 3, 4, 5, 6, 7, 8, 9, 10। 1 କତରୁ 10 ଯାଉଛି ବେସ୍ ଲାଇନ୍, 10 କତରୁ 20 ଯାଉଛି ମିଡ୍ ଲାଇନ୍, ହେଲା। 20 ପାଖରୁ 31 ଯାଉଛି ଟ୍ୱିଟର ଲାଇନ୍ ବା କୁହନ୍ତି HF line. Line ବୁଝିଲେ ନା? ଆଉ ଥରେ ବୁଝି ଶୁଣ, ଭଲ କି ମନ ଦେଇ ଶୁଣ, ହେଲା। ଦେଖନ୍ତୁ, 1 କତରୁ 10 ଯାଏ, 1, 2, 3, 4, 5, 6, 7, 8, 9, 10, ବେସ୍ ଲାଇନ୍। 11 କତରୁ 20 ଯା ମିଡ୍ ଲାଇନ୍। ଦେଖନ୍ତୁ, 11, 12, 13, 14, 15, 16, 17, 18, 19, 20। 11 କତରୁ 20 ଯାଉଛି ମିଡ୍ ଲାଇନ୍, ହେଲା। ଆଉ 21 ପାଖରୁ 31 ଯା ହାଇ ଫ୍ରିକ୍ୱେନ୍ସି ଲାଇନ୍, ମାନେ କୁହନ୍ତି HF line କିମ୍ବା ଟ୍ୱିଟର ଲାଇନ୍। ଦେଖନ୍ତୁ, 21, 22, 23, 24, 25, 26, 27, 28, 29, 30, 31, ହେଲା ସାଙ୍ଗମାନେ। ତ 1 କତରୁ 10 ଯା ବେସ୍ ଲାଇନ୍, 11 କତରୁ କେତେ 20 ଯା ମିଡ୍ ଲାଇନ୍, 21 କତରୁ 31 ଯା ହାଇ ଲାଇନ୍, ମାନେ ଟ୍ୱିଟର ଲାଇନ୍ କୁହନ୍ତି ବା HF line କୁହନ୍ତି, ହେଲା। ଚ୍ୟାନେଲ୍ 1 ସେଟିଂ ଯେମିତିକା, ଚ୍ୟାନେଲ୍ 2 ସେଟିଂ ସେମିତିକା, ହେଲା ସାଙ୍ଗମାନେ। ତ ଏଟା ଅରିଜିନାଲ୍ ମାଲ ଅଛି, ଦେଖ ସେମାନେ। ତ ୱେଟ୍ ପାଖାପାଖି 3 କେଜି ପାଖାପାଖି ହେବ, ହେଲା। ଏଟା ଆମର ଡିବିଏକ୍ସର ଅରିଜିନାଲ୍ ମାଲ ଅଛି, ଦେଖନ୍ତୁ, 231S graphic ଇକ୍ୱାଲାଇଜର୍। ତ ମୁଁ ଆଉ ଥରେ କହିଦେଉଛି, ସେମାନେ ଦେଖନ୍ତୁ, ହେଲା। ଦେଖନ୍ତୁ, ଏ ପଛରେ ତ ହଲୋଗ୍ରାମ ଅଛି, DBX 231S VEU, ହେଲା। ଏଇ ମଡ଼େଲ ଲେଖା ହେଇଛି ସେମାନେ, ହେଲା। ଦେଖନ୍ତୁ, ତ ମୁଁ ଆଉ ଥରେ କହିଦେଉଛି ଅରିଜିନାଲ୍ କେମିତି ଜାଣିବେ, ହେଲା। ତ ଡୁପ୍ଲିକେଟ୍ ମାରିଲେ ଏଇ ଜାଗାରେ ପାୱାର ଅନ୍ ଅଫ୍ ପାଇଁ ସୁଇଚ୍ ଅଛି। ତ ଅରିଜିନାଲ୍ ମାରିଲେ ସୁଇଚ୍ ନାହିଁ, ଡାଇରେକ୍ଟ ଆପଣ ଏଠି କୋଡ଼ ଖେଞ୍ଚିବେ କି ଲାଇନ୍ ଦେବେ, ଡାଇରେକ୍ଟ ଏଠିକି ଲାଇନ୍ ଆସିଯିବ, ହେଲା ସାଙ୍ଗମାନେ। ତ ସାଙ୍ଗମାନେ, ୟା ରେଟ୍ ଅଛି ଏବେ 20,000 ଟଙ୍କା, 20,000 ଓନ୍ଲି, ହେଲା। ଅରିଜିନାଲ୍ ମାଲ, ୟା ରେଟ୍ ଥିଲା 18,000 ଟଙ୍କା, କିନ୍ତୁ ଏବେ ହେଇଛି 20,000 ଟଙ୍କା, ହେଲା। 2,000 ଟଙ୍କା ଏକ୍ସଟ୍ରା ରେଟ୍ ବଢ଼ିଛି, ହେଲା। ତ ମୁଁ ଆଣିଥିଲି ଗୋଟେ ବର୍ଷ ତଳେ, ୟା ରେଟ୍ ଥିଲା 18,000 ଟଙ୍କା, ମାନେ 18,000 ଥିଲା। ତ ଏବେ ରେଟ୍ ଅଛି 20,000 ଟଙ୍କା, 20,000, ହେଲା। ତ ରେଟ୍ ବଢ଼ିଲାଣି। ତ ରେଟ୍ କଥାରେ କଥା ନାହିଁ, ଜିନିଷଟା ଆମର ଅରିଜିନାଲ୍ ମାଲ ଦରକାର। ତ ସେମାନେ ଦେଖିପାରୁଥିବେ, ଏଇଟା ହେଉଛି ଅରିଜିନାଲ୍ ମାଲ, ହେଲା। ତ ଆଜିକା ପାଇଁ ଏତିକ, କାଲି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ମହାକାଳ।